ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ଜୁଲାଇ, ସୋମବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଜୋର ଧରିଲା ଶ୍ରୀମନ୍ଦିରର ଚାରିଦ୍ୱାର ଦର୍ଶନ ଦାବି, ଆଜିଠୁ 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ। ସୂଚନା ଅନୁସାରେ, ଶ୍ରୀମନ୍ଦିରର ଚାରିଦ୍ୱାର ଦର୍ଶନ ବନ୍ଦକୁ ନେଇ ଭକ୍ତ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଲାଣି, ଯାହାର ପ୍ରତିଫଳନ ଗତ ରଥଯାତ୍ରା ସମନ୍ୱୟ ବୈଠକରେ ଆଇନ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା ବୈଠକରେ ବି ଏହି ପ୍ରସଙ୍ଗ ଉଠିଥିଲା। ତଥାପି ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ଜୁଲାଇ 17 ଓ 18 ତାରିଖ ବନ୍ଦ ରହିବ ସ୍କୁଲ। ସୂଚନା ଅନୁସାରେ, ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଷ୍ଟ୍ରୀୟ ରାଜଧାନୀ ପାଣିଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 17 ଓ 18 ତାରିଖରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ବର୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ବନ୍ୟା ପ୍ରଭାବିତ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଯମୁନା ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବନ୍ୟା ରିଲିଫ କ୍ୟାମ୍ପ ଅନୁଷ୍ଠିତ ହେବାକୁ ଥିବାରୁ ସେହି ସ୍ଥାନମାନଙ୍କରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ମହାକାଶକୁ ଯିବେ ମାନବ। ସୂଚନା ଅନୁସାରେ, ଚନ୍ଦ୍ରଯାନ 3ର ସଫଳତା ପରେ ମହାକାଶକୁ ଯିବ ଦେଶର ପ୍ରଥମ ମାନବ ରହିତ ଯାନ ଗଗନଯାନ। ପରୀକ୍ଷଣ ପାଇଁ ଚାରିଜଣ ଟ୍ରେନିଂ ମହାକାଶଚାରୀଙ୍କୁ ଚୟନ କରାଯାଇ ବେଙ୍ଗାଲୁରୁରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଗଗନଯାନ ମିଶନର ପ୍ରଥମ ପାହାଚ ହେବ ଚନ୍ଦ୍ରଯାନ 3। ତେବେ 2023ରେ ଅର୍ଥାତ୍ ଚଳିତ ବର୍ଷ ମହାକାଶରେ ଚମତ୍କାର କରିପାରେ ଇସ୍ରୋ। ଗତ 14 ତାରିଖ ଇସ୍ରୋ ପକ୍ଷରୁ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ 3 ଯଦି ସଫଳତାପୂର୍ବକ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରେ, ତେବେ ଏହା ଦେଶ ପାଇଁ ଏକ ବଡ଼ ସଫଳତା ସାବ୍ୟସ୍ତ ହେବ। ଏହା ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ଶକ୍ତିଶାଳୀ ରକେଟ୍ ହେଉଛି LVM3 Baahubali rocket ଭାବରେ ଜଣାଶୁଣା। LVM3 ହେଉଛି ଏକ ଥ୍ରୀ ପର୍ଯ୍ୟାୟ ବିଶିଷ୍ଟ ରକେଟ୍, ଯାହା ଦୁଇଟି କଠିନ ଇନ୍ଧନ ବୁଷ୍ଟର ଏବଂ ଏକ ତରଳ ଇନ୍ଧନ କୋର୍ ଷ୍ଟେଜ୍ ଯୁକ୍ତ ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଜାରି ରହିଛି ଲଗାଣ ବର୍ଷା, ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଦିଲ୍ଲୀରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଦେଶର ରାଜଧାନୀରୁ ବହୁ ଅଞ୍ଚଳ ଜଳବନ୍ଦୀ ରହିଛି। ଯମୁନା ନଦୀ 45 ବର୍ଷର ରେକର୍ଡ ଭାଙ୍ଗି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 26,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ବେଳେ 40ରୁ ଅଧିକ କ୍ୟାମ୍ପ କରାଯାଇଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ପୃଥିବୀଠାରୁ ଦୂରେଇ ଯାଉଛି ଚନ୍ଦ୍ରଯାନ 3, ଚନ୍ଦ୍ରରେ ଓହ୍ଲାଇବାକୁ ଆଉ ପ୍ରାୟ 40 ଦିନ ଲାଗିବ। ସୂଚନା ଅନୁସାରେ, ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ସଫଳତାର ସହ ଉତ୍କ୍ଷେପଣ ପରେ ଏବେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା। ଦିନ ଯେତିକି ଗଡ଼ୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପୃଥିବୀର କକ୍ଷପଥରେ ଘୂରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 15 ଜୁଲାଇ ଦିନ 12ଟା 5ରେ ଚନ୍ଦ୍ରଯାନ 3ର ପ୍ରଥମ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଶୁକ୍ରବାର ଏହା ପୃଥିବୀଠାରୁ 36,500 କିଲୋମିଟର ଦୂର କକ୍ଷପଥରେ ଘୂରି ବୁଲୁଥିଲା। ଶନିବାର ଏହି ଦୂରତାକୁ ଅତିକ୍ରମ କରି 42,000 କିଲୋମିଟର ଦୂର କକ୍ଷପଥକୁ ପ୍ରବେଶ କରିଛି। ପୃଥିବୀ ଚାରିପାଖରେ ଚନ୍ଦ୍ରଯାନ 3 ଅଣ୍ଡାକାର ଆକାରରେ ଘୂରି ବୁଲୁଥିବା ସ୍ପଷ୍ଟ କରିଛି ଇସ୍ରୋ। ପରବର୍ତ୍ତୀ ଖବର, ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହୁଁଛି ଚୀନ, ଦୁଇ ଦେଶର ମିଳିତ ପ୍ରୟାସ ପାଇଁ ୱାଙ୍ଗ ୟିଙ୍କ ଶଙ୍କରଙ୍କୁ ଅନୁରୋଧ। ସୂଚନା ଅନୁସାରେ, ସୀମାରେ ଶାନ୍ତି କାଏମର ବାଟ ଖୋଜୁଛନ୍ତି ଚୀନ ଓ ଭାରତ। ତେଣୁ ଦୁଇ ଦେଶର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉତ୍ତମ ରହିବା ଆବଶ୍ୟକ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କହିଛନ୍ତି। ତେଣୁ ଦୁଇ ଦେଶର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉତ୍ତମ ରହିବା ଆବଶ୍ୟକ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କହିଛନ୍ତି ଚୀନର ବିଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ୟୁଏଇ କେନ୍ଦ୍ରିକ ବ୍ୟାଙ୍କ ମଧ୍ୟରେ ବୁଝାମଣା, ୟୁପିଆଇ ମାଧ୍ୟମରେ ଦୁବାଇ ପଠାଇ ହେବ ଟଙ୍କା। ସୂଚନା ଅନୁସାରେ, ସ୍ଥାନୀୟ କରେନ୍ସି ମୁଦ୍ରାରେ କାରବାର ପାଇଁ ଭାରତ ଏବଂ ମିଳିତ ଆରବ ଏମିରାତ ୟୁଏଇ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2 ଦିନିଆ ଫ୍ରାନ୍ସ ଗସ୍ତ ଶେଷ କରି ଶନିବାର ୟୁଏଇରେ ପହଞ୍ଚିବା ପରେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦଙ୍କ ଉପସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ୟୁଏଇ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଖଲିଦ ମହମ୍ମଦ ବାଲାମଙ୍କ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଏହାଦ୍ୱାରା ଉଭୟ ରାଷ୍ଟ୍ର ମଧ୍ୟରେ ସହଜରେ କାରବାର କରାଯାଇପାରିବ ଏବଂ ଦୁଇ ଦେଶ ମଧ୍ୟରେ ରହିଥିବା ଅର୍ଥନୈତିକ ସହଯୋଗକୁ ଆହୁରି ସୁଦୃଢ଼ କରାଯାଇପାରିବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟ ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ। ସୂଚନା ଅନୁସାରେ ଘରେ ଘରେ ବ୍ୟାପି ଚାଲିଛି ଭାଇରାଲ ଜ୍ୱର। ରୋଗୀଙ୍କ ପାଖରେ ଥଣ୍ଡା, କାଶ ସହ ବାନ୍ତି ଓ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଉଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି ଯେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି କରାଇ ନିଅନ୍ତୁ ଡେଙ୍ଗୁ ପରୀକ୍ଷା। ଜ୍ୱର ଆସୁଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ ହେଉଛି, ଏମିତି ଲକ୍ଷଣ ଏବେ ଓଡ଼ିଶାରେ ଘରେ ଘରେ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଏମିତିକି ଲୋକଙ୍କ ମନରେ ଅଜଣା ଭୟ, ହଠାତ୍ ଏମିତି ହେଉଛି କାହିଁକି? ରାଜ୍ୟର ବିଭିନ୍ନ ଅଞ୍ଚଳ, ରାଜଧାନୀ ଭୁବନେଶ୍ୱରରେ ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ ଦେଖିବାକୁ ମିଳୁଛି। ଏମିତିକି ଜ୍ୱର 7ରୁ 10 ଦିନ ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ବିଶେଷଜ୍ଞ ଡାକ୍ତରଙ୍କ ଅନୁସାରେ ରାଜ୍ୟ ସାରା ଏବେ ଭାଇରାଲ ଜ୍ୱର ବ୍ୟାପିଛି। ପରବର୍ତ୍ତୀ ଖବର, ସପିଂ ମଲ୍ ନିର୍ମାଣ ପାଇଁ ପାକିସ୍ତାନରେ ଭଙ୍ଗାଗଲା 150 ବର୍ଷ ପୁରୁଣାର ହିନ୍ଦୁ ମନ୍ଦିର। ସୂଚନା ଅନୁସାରେ ପାକିସ୍ତାନର କରାଚିରେ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଇଛି। ସପିଂ ମଲ୍ ନିର୍ମାଣ ପାଇଁ ମନ୍ଦିର ଭଙ୍ଗାଯାଇଥିବା ଜଣାପଡ଼ିଛି। ଏହି କାରଣରୁ ପାକିସ୍ତାନରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ କରାଚିର ସୋଲଜର ମଜାରରେ ମାରିମାତାଙ୍କର ଏକ ମନ୍ଦିର ଅଛି। ଏହା 150 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ସପିଂ ପ୍ଲାଜା ନିର୍ମାଣ ପାଇଁ ଜୁଲାଇ 14 ତାରିଖରେ ଜଣେ ଅଜ୍ଞାତ ବିଲ୍ଡର ଏହାକୁ ଭାଙ୍ଗି ଦେଇଥିଲେ। କୁହାଯାଉଛି ଯେ ମନ୍ଦିରର ଜମି ଏବଂ ସପିଂ ପ୍ଲାଜା ପ୍ରମୋଟକୁ 7 କୋଟି ଟଙ୍କାରେ ବିକ୍ରି କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପ୍ରସ୍ତୁତ ହେଉଛି ଇସ୍ରୋ। ଜାଣନ୍ତୁ ଆଦିତ୍ୟ L1 mission କ'ଣ? ସୂଚନା ଅନୁସାରେ 2023 ବର୍ଷକୁ ଦେଶର ମହାକାଶ ଏଜେନ୍ସି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ପାଇଁ ଅନ୍ତରୀକ୍ଷଣ ମିଶନର ବର୍ଷ ବୋଲି କୁହାଯାଇପାରେ। ଶୁକ୍ରବାର ଦିନ ଭାରତର ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହେବା ପରେ ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ସୂର୍ଯ୍ୟଯାନ। ଇସ୍ରୋ ଏହାର ଡରୁବୀୟ ଉପଗ୍ରହ ଆଦିତ୍ୟ L1କୁ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ PSLV ରକେଟରେ ଅଗଷ୍ଟ ଶେଷରେ ସୂର୍ଯ୍ୟଙ୍କର ବାତାବରଣ ଅଧ୍ୟୟନ ପାଇଁ ପଠାଇବ। ପରବର୍ତ୍ତୀ ଖବର, ଟଙ୍କାରେ ବ୍ୟବସାୟ, ୟୁପିଆଇରେ ପେମେଣ୍ଟ ଏବଂ ଆବୁଧାବିରେ ITI campus. ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁଏଇ ଗସ୍ତରୁ ମିଳିଲା ବଡ଼ ସଫଳତା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଶନିବାର ଆବୁଧାବିରେ ପହଞ୍ଚି ୟୁନାଇଟେଡ୍ ଆରବ ଏମିରେଟ୍ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହିୟାନଙ୍କୁ ଭେଟିଛନ୍ତି। ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବାକୁ ଲକ୍ଷ୍ୟ ରଖି ଦୁଇ ନେତା ବ୍ୟାପକ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ପେମେଣ୍ଟ ଆରମ୍ଭ କରିବା, ଭାରତ ଏବଂ ୟୁଏଇରେ ଦ୍ରୁତ ପେମେଣ୍ଟ ସିଷ୍ଟମକୁ ସଂଯୋଗ କରିବା ଏବଂ ଗଲ୍ଫ ଦେଶରେ ଆଇଟିଆଇ ଦିଲ୍ଲୀ କ୍ୟାମ୍ପସ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ କହିଛନ୍ତି ଯେ ୟୁଏଇରେ ଏକ ଉପଯୋଗୀ ଗସ୍ତର ସମାପ୍ତି ହୋଇଛି। ଆମ ଦେଶ ଆମ ଗ୍ରହର ଉନ୍ନତି ଲକ୍ଷ୍ୟ ନେଇ ଅନେକ ପ୍ରସଙ୍ଗରେ ଏଠାରେ କାମ କରୁଛନ୍ତି। ତେବେ ଭବ୍ୟ ଆତିଥ୍ୟ ପାଇଁ ମୁଁ ତାଙ୍କ ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହିୟାନଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ଖବର, ଆବାସ ନିର୍ମାଣରେ ବର୍ଷା ବାଧକ, ବୋନସ ଅର୍ଥ ପାଇଁ ଚିନ୍ତାରେ ହିତାଧିକାରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ ବାଧକ ସାଜିଛି ବର୍ଷା। ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିବା ପରେ ହିତାଧିକାରୀ ଘର କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ହେଲେ ନିର୍ମାଣ କାର୍ଯ୍ୟରେ ବର୍ଷା ଦାଉ ସାଜିଛି। ବର୍ଷା ଦିନରେ ଘର କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ମିଳିଥିବାରୁ ନିର୍ମାଣ କାର୍ଯ୍ୟ ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ଅନ୍ୟପଟେ 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କଲେ ହିତାଧିକାରୀଙ୍କୁ ରାଜ୍ୟ ସରକାର 20,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଥିବା ବେଳେ ବର୍ଷା ଯୋଗୁଁ ନିର୍ଦ୍ଧାରିତ ସମୟରେ ଘର କାର୍ଯ୍ୟ ସରିବ କି ନାହିଁ ସେ ନେଇ ହିତାଧିକାରୀମାନେ ଚିନ୍ତାରେ ପଡ଼ିଛନ୍ତି। ଯଦି ଏମିତି ହୁଏ, ତେବେ ହିତାଧିକାରୀମାନେ ବୋନସ ଅର୍ଥ ହରାଇବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଅନେକ ହିତାଧିକାରୀ ଚିନ୍ତାରେ ପଡ଼ିବା ସହିତ ବର୍ଷା ଯୋଗୁଁ ଏହି କ୍ଷେତ୍ରରେ ରାଜ୍ୟ ସରକାର କୋହଳ ମନୋଭାବ ଅବଲମ୍ବନ କରିବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ଜାରି। ଟ୍ୱିନ୍ ସିଟିରେ ସାଂଘାତିକ ସ୍ଥିତି। ଝାରସୁଗୁଡ଼ାରେ ବର୍ଷିଲା 150 ମିଲିମିଟରରୁ ଅଧିକ ବର୍ଷା। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 21 ତାରିଖ ବେଳକୁ ଅବପାତର ପରିଣତ ହେବ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ରାଫିକ୍ ସମସ୍ୟା ସହ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ମୁକାବିଲା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିନ୍ ସିଟିରେ ତୀବ୍ରରୁ ଅତି ତୀବ୍ର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ବି ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଘର, ରାସ୍ତା ସବୁ ଏକାକାର ହୋଇଗଲାଣି। ଭୁବନେଶ୍ୱର ରଥ ରୋଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଅନେକ ଗାଡ଼ି ବର୍ଷା ପାଇଁ ବୁଡ଼ି ରହିଛି। ସେହିପରି ଇସ୍କନ ଶିରିପୁର, ସୌଭାଗ୍ୟନଗର ସହ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।